ନନଷ୍ଟିକ୍ ନୁହଁ, କିନ୍ତୁ ବଢ଼ିଆ ହୁଏ। ପୁଣି ଖାଇବା ଥାଳି ରେଡ଼ି ହେଇଗଲା, ଭାତ, ଡାଲି, ଅଣ୍ଡା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଆପଣମାନେ ଭଲରେ ଥିବେ, ମୋତେ ଏମିତି ଭଲ ପାଉଥାନ୍ତୁ ସବୁବେଳେ, ଆପଣମାନଙ୍କ ଆଶୀର୍ବାଦ ଥାଉ, ମୁଁ ଭିଡ଼ିଓ ଏମିତି ଆଉ ଅଧିକ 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 କରେ। ତ ଆସନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସକାଳ ମାନେ ଆଜି ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ଆରମ୍ଭ କରିଛି, 8ଟା 8:30 ହେଇଗଲାଣି। ସାଇ ବି ଉଠିଗଲାଣି, କାହିଁକିନା ଆଜି ମୁଁ ଦେଖୁଛନ୍ତି ପାଗର ମୌସମ ଦେଖାଉଛି କେମିତି ଅଛି, କାହିଁକିନା ପବନ ହେଉଛି। ଆପଣମାନଙ୍କ ସେପଟେ ହେଉଛି ନା? ହେଉଥିବ ନିଶ୍ଚୟ। ବାତ୍ୟା ହେବାର କ'ଣ ଅଛି, କିଏ କହୁଛି ବର୍ଷା ଲଘୁଚାପ, ସେ ଯାହା ବି ହେଉ ଆସନ୍ତୁ ଦେଖାଉଛି। ଯଦି ପାଗଟା ପୁରା କୋହଲା କୋହଲା ହେଇଛି, ଥଣ୍ଡା ଥଣ୍ଡା ପାଗ, ପବନ ହେଉଛି କେତେ ଜୋରେ। ଚାଲନ୍ତୁ ଯିବା, ଚାହା ଫାହା କରିଦେବା। ଚାହା ଫାହା କରିକି ପିଆ ପିଇ କରିକି ଆସିବା ଭାରି। ସାଇକି ମେଡ଼ିସିନ ଦେବା, ଗ୍ୟାସ୍ ଦେବା, ଯାହା ଦେବା କଥା ଦେବା। ତ ସାଇ ତ ଉଠିଗଲାଣି, ଚାଲନ୍ତୁ ଯିବା। ବେସନ ଆଳୁ ତରକାରୀ, ଚାହା ବସିଗଲା, ବାବାଙ୍କ ଚାହାଟା ବସେଇବି, ଆଉ ସବୁ ମଜାମଜି କରିଦେବା। କ୍ଷୀର ଚା ସକାଳେ ସବୁ ପଶିଗଲା, ହାଣ୍ଡି ଫାଣ୍ଡି ମଜା ହେବ। କ୍ଷୀରି ହେଇଥିଲା ରାତିରେ। ପିଠା କରିଦେବା, ଚକୁଳି ପିଠା। ଆକ୍ଚୁଆଲି ଏଇଟା ଏଣ୍ଡୁରି ପିଠାର ଆଣ, ମାନେ ସୋଦୁଅଟା, ସେଇଥିପାଇଁ ଟିକେ ଖଦଡ଼ା ହେଇଛି। ନହେଲେ ଚକୁଳି ବାଟିଲେ ଆମେ ପୁରା ପତଳା, ଯେଉଁ ପୁରା ଚିକଣିକି ବାଟିଦେଉ, କାହିଁକି ନା ଚିକଣିକି ବାଟିଲେ ପିଠା ପୁରା ପତଳା ହେବ। ଆଉ ପତଳା ପିଠା ନ କଲେ ଆମ ଘରେ କେହି ଖାଇବେନି। ଆମେ ଏମିତି କରି ଖାଇଦେଉ ମୋଟା, ପୁଅ ପିଲା କେହି ଖାଇବେନି। ଆଉ ଏଣ୍ଡୁରି ପିଠା, ମୋତେ ଏଣ୍ଡୁରି ଭଲ ଲାଗେନି, ମୁଁ ସେଥିପାଇଁ ଚକୁଳି ଗୋଳି ଦେଇଛି, ତାକୁ ଖାଉଛି। ସିଏ ସବୁ ଏଣ୍ଡୁରି ଖାଆନ୍ତି। ଏଣ୍ଡୁରି ପିଠା 8 ଦିନରେ ଅଥାର ଭାଙ୍ଗେ ନା, ଆଜି ଭଙ୍ଗା ହେବ ଆମର। ଗରମ ଗରମ। ବାତ୍ୟାର ଖବର କ'ଣ ଆପଣମାନଙ୍କ ସେପଟେ? ପାଗ ତ ପୁରା ଥଣ୍ଡା କରିଦେଇଛି କ'ଣ। ଏ ତାୱାଟାରେ ଯେତେ ପତଳା କରିବ ସେତେ ହେବ। ଏ ବଟରଟା ଟିକେ ଖଦଡ଼ା ଅଛି ନା, ଏଇଟା ଏଣ୍ଡୁରି ପିଠା କହୁଥିଲି, ସେଥିପାଇଁ। ନହେଲେ ପୁରା ପୁରା ବଡ଼ ହେବ, ପୁରା ଦୋସା ଭଳିଆ କଲେ ପୁରା ପତଳା ହେବ। ବଢ଼ିଆ ହୁଏ ଏଥିରେ, ଏ ତାୱାରେ। ନନଷ୍ଟିକ୍ ନୁହଁ, କିନ୍ତୁ ବଢ଼ିଆ ହୁଏ। ଦେଖୁନ, ଗୋଟେ ଦୋକାନ ତରକାରୀ ଦେଇଛନ୍ତି, ଦେଖିଲ କ'ଣ ଆଦିରେ।
ହଁ, ସେ ତାର ତ ସେମିତି ବିକ୍ରି ଆଉ।
ଆଁ?
ଇଏ କ'ଣ ସେଇ ତରକାରୀ?
ସେଇ ତରକାରୀ ମୁଁ ପାଣିର କାଢ଼ିଦେଲି, ତମକୁ ଦେଇଛି।
ଆଉ ତ ସେଇ ତରକାରୀ ଭିଡ଼।
ଏତେ ଲୋକ ଏଇଆକୁ ଖାଇଯିବେ?
ପିଇ ଯାଉଛନ୍ତି। ତରକାରୀ।
ଖାଇବା ସବୁ ରେଡି, ବରା, ତରକାରୀ, କ୍ଷୀରି ସବୁ। ଏ ଖାଇବା। ବାବୁନ, ଅଣ୍ଡା ନେଇକି ଆସିଲ? ବାବା, ଅଣ୍ଡା ନେଇକି ଆସିଲୁ? ଆଉ ପାଣି ପିଇଦେ। ଟ୍ୟାପେ ଟ୍ୟାପ୍। ଅଣ୍ଡା ଆସିଗଲା? ଅଣ୍ଡା? ଆଚ୍ଛା ହଉ, ଚାଲ କରିଦେବା ଅଣ୍ଡା ଖାଇବା। ଆଳୁ ଫୁଟିଲାଣି, ଆଳୁ ସିଝିଗଲାଣି, ମସଲା ସବୁ ରେଡ଼ି କରିସାରିଲାଣି, ସବୁ ମସଲା। ତ ଅଣ୍ଡା ତ ଚାଲ ଚୋପା ଛଡ଼େଇ ଦେବା, ତାପରେ ଆଳୁଟା କାଟିଦେବା, ତରକାରୀ କରିବା ଆଉ ହେଲା। ଓକେ। ବାପା, ମୁଣ୍ଡ ଦେଖାଉଛ ନା ମୁହଁ ଦେଖାଉଛ ନା କ'ଣ? ହଉ, ଭାରି ଖୁସି। ହଉ ହଉ, ଚାଲ। ମା ପୁଅ ଚାଲିଲୁ ଅଣ୍ଡା ଚୋପା ଛଡ଼େଇକି। ଅଣ୍ଡା ସିଏ କହୁଛି ମୁଁ ଛଡ଼େଇବି, ମାମା ମୋତେ ଶିଖେଇ ଦେ। ତ ଅଣ୍ଡାଟା ଚୋପା ଛଡ଼େଇକି ତେଲ ବସେଇ ଦେଇଛି, ଆଳୁଟା ଭାଜିବି।
ଅଣ୍ଡା ଦେଖ, ଅଣ୍ଡା ଅଣ୍ଡା ଅଣ୍ଡା।
ଆଚ୍ଛା ହଉ ହଉ ହଉ, ପଡ଼ିବ। ହଉ ଚାଲ କରିଦେବା, ଚାଲ।
ଦେଖି ମୁଁ କେତେ ଅଣ୍ଡା ରହିଛି।
ହଁ, ଆଚ୍ଛା ହଉ ଚାଲ। ବା, ମୋ ବାବୁ ଅଣ୍ଡାରୁ ଚୋପା ଛଡ଼େଇଲାଣି ଆଉ। ଆରେ ବା, ଶିଖିଗଲୁ? ଆଚ୍ଛା ହଉ, କର କର। ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ଆଳୁଟା ଟିକେ ଦରଦର ସିଝେଇ ଦେଇଥିଲି, ତ ଆଳୁଟାକୁ ଭାଜିଦେବି। ଭାଜି ଦେଇକି ଟିକେ ନାଲି କଲର୍ ହେଲା ବେଳକୁ ଛାଣି ଦେଇଛି, ଭାଜି ନଥିଲି, ଛାଣି ଦେଉଛି। ନାଲି କଲର୍ ହେଲା ବେଳକୁ ଗଲେ। ମୋ ବାବୁ ତ ଅଣ୍ଡା ଛଡ଼େଇବାରେ ବ୍ୟସ୍ତ, ଅଣ୍ଡା ଛଡ଼ଉଛି। ଭେରି ଗୁଡ୍। ଦେଖେ, ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଅଣ୍ଡାଟା ଛଡ଼େଇ ଦେଇଛି। ଭେରି ଗୁଡ୍। ହଁ। ପିଆଜ ହେରିକା କଷିଦେବା, ମସଲା ମୁଁ ଶିଳରେ ବାଟିଛି ଅଳ୍ପ ତ, ଅଳ୍ପ ତ, ସେଥିପାଇଁ ଗ୍ରାଇଣ୍ଡରରେ ହେବନି। ଅଳ୍ପ ଟିକେ ନାକୁ ଶିଳରେ ବାଟି ଦେଇଛି।
ଚିକେନ ପକୋଡ଼ା ସବୁ ରହୁଛି ଚିକେନ।
ଚିକେନ ପକୋଡ଼ା, ଚିକେନ ପକୋଡ଼ା କେଉଁଠୁ ଆସିବ? ବାବାଙ୍କ ସାଙ୍ଗରେ ଗଲେ। ତୁ ତ ଖାଉନୁ ଚିକେନ, ଚିକେନ ପକୋଡ଼ା, ମାଛ ଚିକେନ ତ ଟୋଟାଲି ଖାଉନୁ। ଏମିତି ଥଣ୍ଡା ଥଣ୍ଡା ଆଜି ପାଗଟା ଦେଇଛି, ଥଣ୍ଡା ଥଣ୍ଡା ପାଗ। ତ ଥଣ୍ଡା ପାଗରେ ମାନେ ଘରୁ ବାହାରିଲେ ଥଣ୍ଡା ହିଁ ହେଇଯିବ। ପବନ, ବର୍ଷା ହେଉଛି, ବର୍ଷା ପକେଇଲାଣି। ଆରେ ବା, ମୁଁ ଏଇ ଗେଟ୍ ପାଖକୁ ଆସିଲେ ହିଁ ଜାଣିପାରୁଛି ଘର ଭିତରେ କିଛି ଦିଶୁନି, ଏମିତି ପୋକ ଅନ୍ଧାର ପୁରା। ତ ବାହାରେ ଲାଇଟ୍ ଟିକେ ହେଉଛି, ଘର ରୋଷେଇ ଘର ତ କିଛି ବି ଦେଖାଯାଉନି। ଏଇଠି ଲାଇଟ୍, ଏଇ ଗେଟ୍ ପାଖକୁ ଆସେ ତ ବର୍ଷା ହେଉଛି, ନେଇ ଆସିବ, ଶୁଖାଶୁଖି କରୁଛି। ଅଣ୍ଡା ତରକାରୀ ତ କରୁଛି ବାବୁନ ପାଇଁ, ସେ ଖାଇବ। ତ ଯିବା, ସେ ସେଇ ରୋଷେଇ ଘରେ ଛିଡ଼ା ହେଇଛି। ହଁ, ଯାଉଛି, ଚାଲ। ମସଲା ଦେଖ କଷି ହେଇଗଲାଣି, କେମିତି ତେଲ ବାହାରିଛି। ମୁଁ ଅଳ୍ପ ତେଲ ହିଁ ପକେଇଥିଲି, ତେଲ କେତେ ବାହାରିଛି। ଅଳ୍ପ ମସଲା ନା, ସେଥିପାଇଁ। ଅଣ୍ଡାରେ କେମିତି ତେଲ ବାହାରିଛି ଦେଖୁଛ? ଅଳ୍ପ ତେଲ ପକେଇଛି ତୋର ଅଳ୍ପ ଟିକେ ତୋ ପାଇଁ ଖାଲି ହେଉଛି ନା, ତୋର ବାବାଙ୍କର ଖାଇବ। ତୁ ତ ଗୋଟାଏ ଅଣ୍ଡା ଖାଇବୁ।
ନା ନା, ମୁଁ ଦିଟା।
ଭାରି ଖାଇଲା ବାଲା, ଖାଇବାର ନା ନାହିଁ। ହଉ ଦେଖିବା ଖାଇବୁ କେମିତି, ଦବା ଦେବି, ତୁ କେମିତି ଖାଇବୁ ଦେଖିବା। ଏଠି ବସିଛୁ। ବୁନୁ ଖାଇବା ଥାଳି ରେଡ଼ି ହେଇଗଲା। ଭାତ, ଡାଲି, ଅଣ୍ଡା ତରକାରୀ, ପାମ୍ପଡ଼, ପିଆଜ, ଲଙ୍କା। ତ ଖାଇବୁନି, ଗୋଟେ ଦେଇଦେଇଛି ଆଉ ଷ୍ଟାଇଲରେ ଆଉ ନା ବାବା?
ଏଇଟା ମାମା, ଏଇଟା ମୋ।
ହଁ, ଚାଲ ଚାଲ। ଖାଇବ।
ଏଇଟା ମୋ।
ବାବୁନୁ, ଖାଇବା ରେଡ଼ି।
ହଁ।
ଆସ ଖାଇବ।
ଅଦା ଟିକେ ଖାଇ।
ଆଚ୍ଛା, ଆସ ଆସ।
ଅଦା ଦିଟା ଖାଇ।
ହଉ ଆସ। ମୋର ଖାଇବା ଆସିଗଲା। ମୋ ଖାଇବା ହେଉଛି ଭାତ, ଡାଲି, ଲଙ୍କାଟା ନୁଚି ଯାଇଛି, ଲଙ୍କା, ପାମ୍ପଡ଼ ଆଉ ଏଇଟା ଭଜା, କୋବି ଆଳୁ ଭଜା। ମୁଁ ଅଳ୍ପ ଆଣିଛି, ମୋତେ ଏତେ ଭଲ ଲାଗେନି। ସବୁଠୁ ସ୍ପେଶାଲ୍ କ'ଣ କହିଲ? ଆଚାର। ଖାଇଦେବା, ଭୋକ ଲାଗିଲାଣି। ମୋର ଖାଇବା ଆସିଗଲା। ମୋ ଖାଇବା ହେଉଛି ଭାତ, ଡାଲି, ଲଙ୍କାଟା ନୁଚି ଯାଇଛି, ଲଙ୍କା, ପାମ୍ପଡ଼ ଆଉ ଏଇଟା ଭଜା, କୋବି ଆଳୁ ଭଜା। ମୁଁ ଅଳ୍ପ ଆଣିଛି, ମୋତେ ଏତେ ଭଲ ଲାଗେନି। ସବୁଠୁ ସ୍ପେଶାଲ୍ କ'ଣ କହିଲ? ଆଚାର। ଖାଇଦେବା, ଭୋକ ଲାଗିଲାଣି। ଫାଇନାଲି ସାଙ୍ଗମାନେ, ଖାଇବା ସରିଗଲା ମୋର। ତ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି। ତ ଥଣ୍ଡା ଲାଗୁଛି ଯେହେତୁ ବର୍ଷା ହେଉଛି। ତ ଆପଣମାନଙ୍କ ସେପଟେ ବର୍ଷା ତ ହେଉଥିବ, କାହିଁକିନା ଲଘୁଚାପ ଯେହେତୁ ହେଇଯାଇଛି, ତ ବର୍ଷା ହେଉଛି। ତ ଏବେ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହାକୁ ଆଜି କହୁଛି, ସବୁବେଳେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।